ଭାଇ, ଟିକେ ଗୋଟେ ମିନିଟ୍ ଖାଲି ହିସାବ ଟିକେ କରିଦେବ, ତାପରେ ଆଗକୁ ବଢ଼ିବା। ସୁଭଦ୍ରାର 5, PM କିଷାନ ଯୋଜନାରେ 2, CM କିଷାନ ଯୋଜନାରେ 2, କେତେ ହେଲା କି? ଆଉ ରୁହ ମ, ତମ ଦ୍ୱାରା ହିସାବ ପତ୍ର କିଛି ହେଇପାରିବନି। ହିସାବ ପତ୍ର କିଏ କଲେଣି ଦେଖ।
PM କିଷାନରେ 6000 ବର୍ଷକୁ, CM କିଷାନରେ 4000, କେତେ ହେଲା? 10,000 ହେଲା। ସୁଭଦ୍ରା ଯୋଜନାରେ 10,000, କେତେ ହେଲା? ଆଉ ଏଇ ଯୋଉ ଆମର ସମୃଦ୍ଧ କୃଷକ ଯୋଜନାରେ ଗୋଟେ ଆଭରେଜରେ କେତେ ଆସିବ?
ଆ ନା ମ, ଲାଗୁଛି ହିସାବ ଗୋଳମାଳିଆ ହେଇଯାଉଛି ବୋଧେ। ହଉ, ସାର୍ ତାଙ୍କର ହିସାବ କରୁଥାନ୍ତୁ ଆରାମସେ, ଆମେ ଚାଲନ୍ତୁ ଦେଖିଦେବା ଆଉ କ'ଣ କ'ଣ ସବୁ ଅଛି। ସଭାରେ ସପନ, ଅରୁଣ ବାବୁଙ୍କର ଅକୁହା କଥା, ଦିଲ୍ଲୀ ମସ୍ତି, ଆଉ ଏତେ କଥା ଅଛି, ଆଉ ଡେରି କ'ଣ ପାଇଁ ଏ? ଚାଲନ୍ତୁ ଦେଖିବା, ମଜା ନେବା, ସଚେତନ ହେବା, ସୁଧୁରିଯିବା, ନା କ'ଣ କହୁଛନ୍ତି? ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଆଜି କୃଷି ଆଉ କୃଷକଙ୍କ ବିଷୟରେ ଚିନ୍ତା କରିବା। କ'ଣ ଆଲୋ, ଇଏ କି କଥା? ଆମେ ଚିନ୍ତା କଲେ କ'ଣଟା ଏମିତି ଓଖାଡ଼ି ପକେଇବୁ? ନାଇଁ ନାଇଁ ଭାଇ, ଆପଣ ତ ଖାଲି ମରମ ଭେଦିଲା ଭଳିଆ କଥାଟା କହୁଛନ୍ତି। କିରେ, ଯିଏ ଚିନ୍ତା କଲେ ଆମ ଚାଷୀ କୂଳ ସିଧାସଳଖ ପୁଳାଏ ପୁଳାଏ ଲାଭ ପାଇବେ, ସିଏ ଚିନ୍ତା କଲେଣି, ଦେଖୁନାହାନ୍ତି।
ଆମ ଚାଷୀ ଆଜି ଆଗକୁ ଯିବ ଆଉ ଏ ପ୍ରକାର ସୁଯୋଗ।
ଆଲୋ ହେଇ, ଇଏ ପା ଆମ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାରେ। ଆଜ୍ଞା ହଁ, ମୋହନ ସାର୍ କ'ଣ ସବୁ ଚିନ୍ତା କଲେଣି ଟିକେ ଶୁଣନ୍ତୁ।
ଆପଣ ଆଜି ଆଣିଲେ ନାହିଁ।
ଏ ବୋଉ, ଆଲା ଆମ ମୁଖିଆ କ'ଣ ଏମିତି କହିଲେଣି?
ଆପଣ ଆଜି ଆଣିଲେ ନାହିଁ।
କିଏ ବା ନଣିଆ ବାଲା, ସିଏ ଆଣିଲାନି। ଆଲୋ, ତା ମାନେ ଉପମୁଖ୍ୟମନ୍ତ୍ରୀ କେବି ସାରେ। ହେଇଲୋ, ମୋହନ ସାର୍ କ'ଣ ଫେଣେ କହିଲେଣି ପ୍ରଡକ୍ସନ୍ ଏବେ ନାହିଁ।
ନା, ପ୍ରଡକ୍ସନ ଏବେ ନାହିଁ।
ଆଲୋ, କ'ଣ ପ୍ରଡକ୍ସନ୍ କରୁଛନ୍ତି କି କେବି ସାର୍ ଆମର? ଏ ବୋଉ, ଜାଣିନ ତମେ ଆଜ୍ଞା? ଡ୍ରାଗନ୍ ଫ୍ରୁଟ୍, ଡ୍ରାଗନ୍ ଫ୍ରୁଟ୍ ମାନେ ଗୋଟେ ପ୍ରକାରିଆ ବିଦେଶୀ ଫଳ। ସାର୍ ଆମର ଚାଷ କରୁଛନ୍ତି, ପ୍ରଡକ୍ସନ୍ ବି ହେଇଛି। ତାହେଲେ ଆଣିଲନି? ଲାଗୁଛି କେବି ସାର୍ ଭାବିଲେ ବୋଧେ ଯଦି ସିଏ ପଠେଇବେ ସମସ୍ତଙ୍କୁ ଦେବା ପାଇଁ ପଡ଼ିବ, ଲସ୍ ହେଇଯିବ। ନା ନାଇଁ ନାଇଁ ଭାଇ, ଏତେ ବଡ଼ କଥା ଆମେ କହିବାକୁ ଆମ ଜୀବ କେମିତି ନେଉଟିବ କି? କଥାଟା ବା ଖୋଦ ମୋହନ ସାର୍ କହିଲେ, ଆମେ ଶୁଣିଲୁ, ସେଇଥିପାଇଁ କହିଦେଲୁ, ଶୁଣୁନାହାନ୍ତି।
ତ ଗୋଟେ ଦିନ ତ ଆମେ ପଠେଇ ପାରିଥାନ୍ତେ। ଆପଣ ଭାବିଲେ ବୋଧେ ମୁଁ ଯଦି ଏଠି ପଠେଇବି ସମସ୍ତଙ୍କୁ ଦେବା ପାଇଁ ପଡ଼ିବ, ଲସ୍ ହେଇଯିବ।
ସତରେ ଏ ମୋହନ ସାର୍ଙ୍କୁ ପାରିହେବନି କି? ଏଭଳିଆ ଅପ୍ରିୟ ସତ ଗୁଡ଼ା କ'ଣ ସିଧା ମୁହଁ ଉପରେ ଏମିତି କୁହାଯାଏ କି? ଟିକିଏ ବୁଲେଇ ବଙ୍କେଇ କହିବ ନା ଆଉ। ୟାକୁ ଶୁଣିଲା ପରେ କ'ଣ ହେଇଥିବ ବିଚାରା କେବି ସାର୍ଙ୍କ ମନ, ଟିକେ ଚିନ୍ତା କଲେ। ନା ମ, ତମେ ଏଇଆ ବୁଝିଲ ନା ଶେଷରେ କିରେ? ୟାକୁ କହନ୍ତି ପ୍ରଶଂସାର ପୂର୍ବ ପ୍ରସ୍ତୁତି।
ଅର୍ଥାତ୍ ସେ ଆଜି ସେ ଜଣେ ବଡ଼ ଚାଷୀ।
ଶୁଣିଲେ ତ, କେବି ସାର୍ ହେଲେ ଜଣେ ବଡ଼ ଚାଷୀ।
ପାଖାପାଖି 7 ହେକ୍ଟର ଜାଗାରେ ଚାଷ କରୁଛନ୍ତି ଆଉ ସେଟା ଏତେ କ୍ୱାଲିଟିରେ ମାନେ ବେଟର। ଆମେ କାହିଁ କରିପାରିବା ନାହିଁ? ଆମେ କାହିଁ କରିପାରିବା ନାହିଁ?
ଏଇ ଲୋ, ପୁଣି ପଚାରିଲେଣି ଆମେ କାହିଁକି କରିପାରିବାନି? ନାଇଁ ନାଇଁ, ଆମେ କରିପାରିବୁ, କିଏ କହିଲା କରିପାରିବୁନି? ହେଲେ କ'ଣ କରିବା ସାର୍, କେମିତି କରିବୁ? ତା ପାଇଁ ପୁଣି ତ ସାହାଯ୍ୟ ସମର୍ଥନ ଦରକାର ନା ନାହିଁ, କହୁନାହାନ୍ତି? ନାଇଁ ନାଇଁ, ଇଏ ନାରାୟଣ ବାବୁ, ତମେ ଏମିତି ବ୍ୟସ୍ତ ଉପରେ ଉଚ୍ଛନ୍ନ କାହିଁକି ହେଉଛ? ମାନେ ଆମ କହିବା କଥା, ଏତେ ତରତର କାହିଁକି ହେଉଛ? ସେ ପାଇଁ ବି ମୋହନ ସାର୍ ବା ବ୍ୟବସ୍ଥା କଲେଣି, ଶୁଣୁନାହାନ୍ତି।
ଆମେ କାହିଁ କରିପାରିବା ନାହିଁ? ଆମର ତ ଜାଗା ଅଛି, ଆପଣମାନେ କରନ୍ତୁ। ଯାହା ସାହାଯ୍ୟ କରିବା କଥା ଆମ କୃଷି ମନ୍ତ୍ରୀ ଅଛନ୍ତି, ପ୍ରମୁଖ ଶାସନ ସଚିବ ଅଛନ୍ତି।
ଆଉ ତାହେଲେ କୃଷି ମନ୍ତ୍ରୀ କରିବେ, ପ୍ରମୁଖ ସଚିବ ପାଢ଼ୀ ସାର୍ ବି କରିବେ, ମାନେ ପ୍ରମୋଟ ବା।
ପାଢ଼ୀ ବାବୁ, ଆପଣ ପ୍ରମୋଟ କରୁନାହାନ୍ତି ନା ଖାଲି ମହାରାଜ କରିବେ ଆଉ କେହି କରିବେନି? କରୁଛନ୍ତି।
ହେଇଲୋ, ଫେଣି ଇଏ ଚାଷ କଲେ କୋଟିଏ ଟଙ୍କାର ସବସିଡି ବି ମିଳିବ।
ଅନେକ ଜାଗାରେ ଅନେକ ଉଦ୍ୟୋଗୀ କୃଷି ଚାଷୀ ଭାଇମାନେ କଲେଣି, ଆପଣମାନେ ତାର ଭରପୁର ସୁଯୋଗ ନିଅନ୍ତୁ ଏବଂ ଏହା ଯଦି କରିବେ 1 କୋଟି ଟଙ୍କା ପର୍ଯ୍ୟନ୍ତ ଆପଣମାନେ ସବସିଡି ପାଇବାର ହକଦାର ବି ହୁଅନ୍ତୁ।
ହଁ ଯେ ସାରେ, ଚାଷ କରିବୁ, କୋଟିଏ ଟଙ୍କାର ସବସିଡି ବି ପାଇବୁ, ହେଲେ ଚାଷ ପାଇଁ ତ ଟଙ୍କା ଦରକାର ନା। ଏତେ ଟଙ୍କା ଆମ ନାରାୟଣ ଭଳିଆ ଲୋକ କେଉଁଠୁ ଆଣିବ? କି କଥା ଆଣିବ ମାନେ? କିରେ, ମୋହନ ସାର୍ ବା ହିସାବ କରିକି ତା ପାଇଁ ଟଙ୍କା ଯୋଗାଡ଼ କରିଦେଲେଣି, ଶୁଣୁନାହାନ୍ତି।
PM କିଷାନରେ 6000 ବର୍ଷକୁ, CM କିଷାନରେ 4000, କେତେ ହେଲା? 10,000 ହେଲା। ସୁଭଦ୍ରା ଯୋଜନାରେ 10,000, କେତେ ହେଲା? ଆଉ ଏଇ ଯେଉଁ ଆମର ସମୃଦ୍ଧ କୃଷକ ଯୋଜନାରେ ଗୋଟେ ଆଭରେଜରେ କେତେ ଆସିବ? 36,000 ଆସିଗଲାଣି। 36,000 ପ୍ଲସ୍ ଇଏ 20,000, କେତେ ହେଲାଣି? 56,000। ଆମେ ଗୋଟେ ହିସାବ କରୁଥିଲୁ 58,000 ବୋଲି, ଆପଣ 2,000 କମେଇଦେଲେ କେମିତି?
ନାରାୟଣ, ଏବେ ରେଡି ତ? କିରେ, ବର୍ଷକୁ 58,000 ଟଙ୍କା ହେଲାଣି, କ'ଣ କମ୍ ହେଲାଣି କି ଆଉ? ତେଣୁ 58,000 ଟଙ୍କା ଅଣ୍ଟିରେ ଖୋସିବ, 10-12 ବାଟି ଜମିରେ ଡ୍ରାଗନ ଚାଷ କରିବ, କୋଟିଏରୁ 2 କୋଟି ସବସିଡି ନେଇକି ପଳେଇବ। କ'ଣ କହୁଛୁ? ବଡ଼ ପାଟିରେ କହୁନୁ, କି ଶୁଭୁନି।
58,000 ଟଙ୍କାରେ ଥରେ ଟ୍ରାକ୍ଟର ବୁଲେଇକି ହଳ କରିଦେଲେ ସରିଯିବ? ଜମିକୁ ପାଣି କେମିତି ମାଡ଼ିବ, ମଞ୍ଜି କେମିତି କିଣା ହେବ, ସାର ଔଷଧ କେମିତି କିଣା ହେବ, ଜଗା ରଖା କେମିତି ହେବ, ତୁ ବୁଝିଲୁ? 58,000, 50,000, ତାପରେ 8,000, କ'ଣ ଛୋଟିଆ ଆମାଉଣ୍ଟ ନା କ'ଣ? ହଁ, ଶୁଣୁ, ତୁ ଯଦି ତାପରେ ବି ବାଟ ପାଉନୁ, ନିରଳାରେ କେତେବେଳେ ଆସିକି ରାଜ୍ୟର 1 ନମ୍ବର ଚାଷୀ, ସରି, ମାନେ ଆମ ମହାରାଜଙ୍କଠୁ ସବୁ ଟିକନିକ ବୁଝିକି ପଳେଇବୁ। ଓକେ।
ଆଉ ଆମ ଚାଷୀ ଆଜି ଆଗକୁ ଯିବ। ଆଉ ଏ ପ୍ରକାରର ସୁଯୋଗ ଯଦି ଡବଲ ଇଞ୍ଜିନ ସରକାର ନେବା ନାହିଁ, ଆଉ କେବେ ନେବା?
ସତରେ ଆଜ୍ଞା, ଜୀବନଟା ଯେଉଁ ଟେନସନମୟ ହେଇଗଲାଣି, ମଣିଷ ଟିକେ ଶାନ୍ତିରେ ଶୋଇପାରୁନି ହୋ। ଆଉ କହୁନାହାନ୍ତି, ଶୋଇ ହେଉଛି? ଭଲରେ ଟିକେ ଶୋଇପାରୁଛନ୍ତି ନା ନାଇଁ? ଭାଇ, ଇଏ ତମର ଯଦି ଶୋଇବା ପ୍ରୋବ୍ଲେମ୍ ହେଉଛି, ଗୋଟେ ଭଲ ଜାଗା ଦେଖିଛି ନାରାୟଣ, ଶୋଇବେ କି? ଶୋଇବେ ଯଦି କୁହନ୍ତୁ। ନା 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 ନା, ଶୋଇବେ ଯଦି କୁହନ୍ତୁ। ଆପଣ ତାପରେ କହିବେ କେଉଁଠି ଶୋଇବୁ କିରେ? ସଲିଡ଼ ଜାଗା ଅଛି, ଯେଉଁ ଜାଗାରେ ଶୋଇଲେ ତୁମକୁ ଡିଷ୍ଟର୍ବ କରିବାକୁ କେହି ନଥିବେ, ପୁରା ନିରଳା। କ'ଣ କହିଲେ? ଜାଗାଟାକୁ ଆଗ ଦେଖେଇବୁ? ଠିକ୍ ଅଛି, ଆଗ ଶୋଇବା ଜାଗାଟା ଟିକେ ଦେଖିଦିଅନ୍ତୁ।
Entire ICRCY staff and all the participants.
ଆଲୋ ହେ, ଏଠି ତ ଗୋଟେ କ'ଣ ମିଟିଂ ଫିଟିଂ ଚାଲିଛି ନା କ'ଣ? ହେଇ ଭାଇ, ଚୌକି ଫୌକି ପଡ଼ିଛି, ବଢ଼ିଆ ହେଲା। ଆଉ ଏଇଠି ଗୋଟେ ଚୌକି ଟାଣି ଆଣିକି ବସି ପଡ଼ିବା। ତାପରେ ତ ନିଦ ମାଉସୀ ଦେ ଆଉଁସି। ଆଉ ତମର ଯେଉଁ କଥା କିରେ, ମିଟିଂରେ ଯେଉଁ ଗହଳି, ଯେଉଁ ଘୋ ଘୋ, ସେଠି ବକ୍ତା ଭାଷଣ ଦେଉଥିବେ, ମାଇକରେ ଘୁଁ ଘୁଁ ଶୁଭୁଥିବ, କିଏ ଶୋଇପାରିବ ସେଠି କହିଲେ? ହଁ ଭାଇ, କ'ଣ କହିଲେ? ମିଟିଂରେ ଶୋଇବା ପାଇଁ ଡିଷ୍ଟର୍ବ ହେବ, ମାନେ ନିଦ ହେବନି? ହଁ, ଆଉ ନା, ଦେଖ ଦେଖ, ମିଟିଂ ଆଉ ନିଦ ସହିତ ଇଏ ହେଉଛି ସବୁଠାରୁ ଘନିଷ୍ଠ ସମ୍ପର୍କ। ଆଲୋ ମାଉସୀ, ତୁ କ'ଣ ଘରୁ ବାସି ପଖାଳ ଚଢ଼େଇ ଦେଇକି ପଳେଇ ଯାଇଥିଲୁ କିଲୋ? ମଲା, ସିଏ କ'ଣ ଏକାକି ତାଙ୍କୁ ଏମିତି କହୁଛ? ଏଠି ତାଙ୍କରି ଭଳିଆ ବହୁତ ଅଛନ୍ତି, ଦେଖୁନାହାନ୍ତି? ଖାଲି ଗଣି ଚାଲ। ଆଲୋ ହଁ ଲୋ, ହେ ଭଗବାନ, ଆଲୋ ଇଏ କ'ଣ ଇଲୋ? ଇଏ ସଭାକୁ ଆଇଛନ୍ତି ନା ଶୋଇବାକୁ ଆଇଛନ୍ତି? ଭାଇ ଦେଖୁନାହାନ୍ତି, ଏଠି ତ ଯାହାକୁ ଦେଖିବ ତା ଆଖିର ଆଖିଏ ନିଦ। ହେଇ ମ ଦେଖୁନାହାନ୍ତି ଏ ଭଉଣୀକୁ, ସତରେ ଇଏ ଯେମିତି ଆଖି ଉପରେ ନିଦ ପାହାଡ଼କୁ ଧରିକି ବଇଛନ୍ତି। ହଇରେ ଇଏ ନାରଣ, ଆଲୋ କିଏ ସେ ବକ୍ତା ଯିଏକି ଏତେ ଚମତ୍କାର ଭାଷଣ ଦେଉଛନ୍ତି, ତାକୁ ଶୁଣିକି ଆମ ସ୍ତ୍ରୀ ଲୋକ ଗୁଡ଼ାଙ୍କର ନିଦ ଆଇଲାଣି? ନାଇଁ ନାଇଁ ଭାଇ, ବକ୍ତାଙ୍କୁ ଦେଖିବାକୁ ପଡ଼ିବ। ଆ କି କଥା, ୟୁନିକ୍ ବକ୍ତା ହେଇଥିବେ ସିଏ। ହ୍ୟାଲୋ, ଇଏ ତ ଆମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ। ତାମାନେ ଇଏ ସୁଭଦ୍ରାଙ୍କର ନିଦ? ନାଇଁ ନାଇଁ ଭାଇ, ସୁଭଦ୍ରା ନୁହଁ, ସୁଭଦ୍ରା ନୁହଁ, ଇଏ ମହିଳା ଚାଷୀଙ୍କର ନିଦ। ମାନେ ଏଠି ଆଜ୍ଞା କାଳେ ପିଏମ୍ କିଷାନ ସମ୍ମାନ ନିଧି କାର୍ଯ୍ୟକ୍ରମ ଚାଲିଛି। ଖୋଦ କେନ୍ଦ୍ରମନ୍ତ୍ରୀ HD Kumaraswamy sir ଆଇଛନ୍ତି କାର୍ଯ୍ୟକ୍ରମର ବକ୍ତା ହେଇକି। ବକ୍ତା ଭାଷଣ ଦେଉଛନ୍ତି, ହେଲେ ଶ୍ରୋତା ସତରେ ଭାଇ କ'ଣ କହିବ, କାହାକୁ କହିବ, କେଉଁ ପ୍ରକାର କହିବ କୁହ? ଆଲୋ, ଯେଉଁ ପ୍ରଧାନମନ୍ତ୍ରୀ ତମ ପାଇଁ ଏତେ ଚିନ୍ତା କରିକି ଏତେ ଯୋଜନା ଦେଉଛନ୍ତି, ତମେ ତାଙ୍କରି କଥା ବେଳକୁ ଶୋଉଛ? ମଲା, ତମର ଯେଉଁ କଥା କିଲୋ, ସବୁ ତ ମିଳିଯାଉଛି, ଆଉ ଚିନ୍ତା କ'ଣ ରହିଲା ଯେ ବସିକି ଶୁଣିବୁ? ଆମର ତ ମେନ୍ ମତଲବ ହେଲା କେତେ ମାଲ ମିଳିବ। କିଲୋ, PM କିଷାନର 2000 ଲେଖାଏଁ ମିଳିଲା, ମାନେ ବର୍ଷକୁ 3ଟା କିସ୍ତି ହେଲେ 6000। ସେପଟେ CM କିସ୍ତି ଆହୁରି ଅଛି। ଏଇନେ ଆମ ମୁଖ୍ୟମନ୍ତ୍ରୀ ମୋହନ ସାର୍ କହିଲେ ନା,
PM କିଷାନରେ 6000 ବର୍ଷକୁ, CM କିଷାନରେ 4000, କେତେ ହେଲା? 10,000 ହେଲା।
ତେଣୁ ପଇସା ତ ମିଳୁଛି, ଆସିକି ଶୋଇବା କଥା। ଆଉ ଆଲେ ଶୋଇବେ ବୋଲି କ'ଣ ଏମିତି ତକିଆ ଫକିଆ ନେଇକି ଆଇଲନି, କନ୍ଥା ଫନ୍ଥା ପକେଇ ଶୋଇଥାନ୍ତ? ହେ ଭାଇ ଦେଖ, ହେ ଦେଖ, ଏ ମାଉସୀଙ୍କୁ ଦେଖ। ସତରେ ଇଏ ମାଉସୀଙ୍କ ନିଦ ସମସ୍ତଙ୍କ ନିଦକୁ ଟପିଗଲା ହୋ। ଏଇଠି ମାଉସୀ, ଆଗ ବନ୍ଦ କଲ ପାଟିଟାକୁ ତମର, ମଶା ଫସା ଯଦି ପଶିଯିବ ପୁଣି ଅଡ଼ୁଆ। ନା ନାଇଁ, ସତରେ ନାରାୟଣ, ତୁ ଯାହା କହ, ମାଉସୀର ନିଦ ଦେଖିକି ଆମର ସେଇ ଗୀତ ମନେ ପଡ଼ିଯାଉଛି। କୋଉ ଗୀତ? ଚାଷ କାମ ଯାହାର, ଆହା, କେଡ଼େ ସୁଖ ତାହାର, ସେହି ସିନା ମିଟିଙ୍ଗିରେ ଶୁଏ ଦି ପହର। ଆ କହୁନାହାନ୍ତି, ଏମିତି ନିଦ କେବଳ ସୁଖୀ ମଣିଷଙ୍କୁ ହିଁ ମିଳେ। ହେଇ ଆଉ ଜଣେ ସୁଖୀ ମାଉସୀଙ୍କୁ ଦେଖୁନାହାନ୍ତି, କେମିତି ଗାଲରେ ହାତ ଦେଇକି ଶୋଇଛନ୍ତି। ସତେ ଯେମିତି ମାଉସୀଙ୍କର ଗାଲଟା ଚୋରି ହେଇଯିବ କି ଆଉ। ଆ ନା ମ, ସେମିତି କ'ଣ କହୁଛ? ମାଉସୀ ବୋଧେ ନିଦରେ ଭାବୁଛନ୍ତି କେଇଟା କିସ୍ତି ପାଇଲେ ଆଉ କେଇଟା କିସ୍ତି ବାକି ରହିଲା। ଭାଇ, ଏମିତି ଶ୍ରୋତାଙ୍କୁ ଦେଖିକି ଅତିଥି ହେଇକି ଆଇଥିବା କେନ୍ଦ୍ରମନ୍ତ୍ରୀ କୁମାରସ୍ୱାମୀ ସାରଙ୍କୁ ବି ଆସିଗଲାଣି ବୋଧେ, ଦେଖୁନାହାନ୍ତି ତାଙ୍କ ମୁହଁକୁ। ନାଇଁ ନାଇଁ ବନ୍ଧୁଗଣ, ଏଠି ଆଉ ବେଶୀ ସମୟ ରହିଲେ ଆମ ନାରାୟଣ ବି ଏଇଠି ଶୋଇପଡ଼ିବ। ଚାଲନ୍ତୁ ପଳେଇବା ଆଜ୍ଞା। ଏବେ ଚାଲନ୍ତୁ ସେଲିବ୍ରେସନ୍ ଦେଖିବା। ଆଲୋ, କେଉଁ ସେଲିବ୍ରେସନ୍ ଦେଖିବ? ମଲା ଦେଖୁନାହାନ୍ତି, ପଚାରୁଛନ୍ତି କ'ଣ ସବୁ କଥାରେ?
ହେଇ, ଇଏ ପା ଆମ ବିଧାୟକ ପ୍ରଶାନ୍ତ ଜଗଦେବ ଭାଇ ନା କ'ଣ? ହେଇ, ଏପଟେ ପୂର୍ବତନ ବିଧାୟକ ପ୍ରିୟଦର୍ଶୀ ଭାଇ ବି ଦିଶିଲେଣି। ହଇରେ ନାରାୟଣ, ଆଲୋ ଇଏ କ'ଣ ନୂଆପଡ଼ା ବିଜୟ ଖୁସି କିରେ? ହଁ, ହେଇଥିବ ଭାଇ, ଖୁସିଟା ତ ସେଇଭଳିଆ ଲାଗୁଛି। ହେଲେ ଇଏ କ'ଣ ସବୁ ଗେରୁଆ ଛାଡ଼ିକି ହଳଦିଆ ପିନ୍ଧିଛନ୍ତି? ଆଲୋ, ରଙ୍ଗ ବଦଳେଇ ଦେଲେ କିରେ ନେତା? ନା ମୋ ଭାଇ, ଇଏ ହେଉଛି ଦିଲ୍ଲୀ ସେଲିବ୍ରେସନ୍, ଦିଲ୍ଲୀ। ଏ ବୋଉ, ଆଲୋ ନୂଆପଡ଼ାରେ ଇଲେକ୍ସନ୍ ଜିତିଲେ, ଦିଲ୍ଲୀରେ ସେଲିବ୍ରେସନ୍ କଲେ, କି କଥା ଭାଇ! ତମେ ଦେଖିନ କି ସିନେମା ଫିନେମା ହିଟ୍ ହେଲେ ସକ୍ସେସ୍ ପାର୍ଟିଟା କେଉଁଠି ହୁଏ? ଦୁବାଇ ନହେଲେ ସିଙ୍ଗାପୁରରେ। ବାସ୍, ସେମିତି ହେଇଥିବ ଆଉ। ନାଇଁ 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 ନାରାୟଣ, ତ ଅନୁମାନ ପୁରା ଭୁଲ। କେମିତି? ଇଏ ସେଲିବ୍ରେସନ୍ର ଇଲେକ୍ସନ୍ ସହ ଦୂର ଦୂର ତକ ରିସ୍ତା ନାହିଁ। ମାନେ ଇଏ ହେଉଛି ଆମ ଭୁବନେଶ୍ୱର ସାଂସଦ ଅପରାଜିତା ମ୍ୟାଡ଼ାମଙ୍କ ଝିଅ ବାହାଘରର ହଳଦୀ ସେଲିବ୍ରେସନ୍। ଆଲୋ ଆଲୋ, ତା ମାନେ ଇଏ ଅଙ୍କଲ ଆଣ୍ଟି ମାନଙ୍କର ଡ୍ୟାନ୍ସ ଆଉ କିଲୋ। ମାନେ ଝିଆରୀ ବାହାଘର ପାଇଁ ଦିଲ୍ଲୀରେ ଗହଳି ନାଗିଛି, ତମେ କ'ଣ ଜାଣିପାରୁନ କି? ଯାହା କୁହନ୍ତୁ ଆଜ୍ଞା, ଏଇନେ ବିଜେପିରେ ପଞ୍ଚମରେ ବୃହସ୍ପତି ଚାଲିଛନ୍ତି। ଆ କି କଥା! ଆଲୋ, ଗୋଟିଏ ପଟେ ଗୋଟିଏ ସେଲିବ୍ରେସନ୍ ମୌକା ଆଙ୍କୁ ମିଳୁଛି, ମାନେ ପଞ୍ଚମରେ ବୃହସ୍ପତି ନୁହଁ? ଆଗ ନୂଆପଡ଼ା ଖୁସିର ସେଲିବ୍ରେସନ୍, ତାପରେ ବିହାର ବିଜୟ ଖୁସିର ସେଲିବ୍ରେସନ୍, ତାପରକୁ କୋଲିକ କୋଲିକ ମାନେ ଝିଅ ବାହାଘରର ଖୁସି। ଆଉ इतनी खुशी, इतनी खुशी, कहीं खुशी से मैं पागल हो ना जाऊं। आ ନା ମ, ତମେ କାହିଁ ଏମିତି ହେଉଛ? ରୁହ, ବରଂ ମ୍ୟାଡ଼ମକୁ, ମାନେ ଆମ ଅପରାଜିତା ମ୍ୟାଡ଼ମକୁ ଶୁଭେଚ୍ଛାଟା ଜଣେଇ ଦେଇକି ଯିବା ନା। ଆଉ ସାଂସଦ ମ୍ୟାଡ଼ାମ ଆମର ଶାଶୁ ହେଲେ ନା। ଅବଶ୍ୟ ମ୍ୟାଡ଼ାମ ଆମର ଯେଉଁ ଦାୟିତ୍ୱ ନିଅନ୍ତି, ତାକୁ ବଢ଼ିଆ ସେ ତୁଲାନ୍ତି ଯେ। କହୁନାହାନ୍ତି, ବିଏମ୍ସି କମିଶନରୁ ନେଇକି ଭୁବନେଶ୍ୱର ସାଂସଦ ହେବା ଯାଏ, ଯାହା ଯେତେବେଳେ ତାଙ୍କୁ ମିଳିଛି, ସବୁଥିରେ କିଛି ନା କିଛି କରିକି ସେ ଦେଖେଇଛନ୍ତି। ଆଉ ଆମ ନାରାୟଣ ଏକଥା ବି ସିଓର, ଶାଶୁ ରୋଲଟା ବି ମ୍ୟାଡ଼ାମ ଆମର ବଢ଼ିଆ ସେ ମ୍ୟାନେଜ କରିବେ। ହଉ, ନେତା ତାଙ୍କ ଝିଅ ବାହାଘର କରିକି ସେଲିବ୍ରେସନ୍ କରନ୍ତୁ। ନାରାୟଣ ତରଫରୁ ଝିଅ ଜ୍ୱାଇଁକୁ ବହୁତ ବହୁତ ଶୁଭେଚ୍ଛା ଦେଇ ଦେଇକି ବ୍ରେକ୍ ନେଇଯିବା ଚାଲନ୍ତୁ। ହସ କଥା ହସ କଥାରେ ସୋସିଆଲ ମିଡ଼ିଆରେ ରହିଛି, ରାମବାବୁ ଅଫିସ୍ ଛୁଟିରେ ଘରେ ବସିକି ଟିଭିରେ ଡିଭିଡି ଲଗେଇକି ଦେଖୁଥିଲେ। ଦେଖୁ ଦେଖୁ କିଛି ସମୟ ପରେ ହଠାତ୍ ଚିଲେଇ କହିଲେ, ନା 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 ନା, କାରୁ ଜମାଉଲା ନା, କାରୁ ଜମାଉଲା ନା, ଆଗରେ ଜାଲ ବିଛା ହେଇଛି। ତୁ କିନ୍ତୁ ଜାଣିପାରୁନି ରେ ପାଗଳା, ଫସିଯିବୁ ରେ, ଫସିଯିବୁ। ଯୋଉ ବାଟେ ବାଟେ ଆଇଛୁ ସେଇ ବାଟେ ବାଟେ ପଳା। ଏତିକି ବେଳେ ସ୍ତ୍ରୀ ଆସିକି ପହଞ୍ଚିଗଲେ। ହଁ, ତମେ ଟିଭିରେ ଫିଲ୍ମ ଦେଖୁଛ ଟି? ହଁ, ଏମିତି ପିଲାଙ୍କ ଭଳିଆ ଚିଲଉଛ କ'ଣ? ବାଉଳି ଚାଉଳି ହଉଛ ହେଇଟି? ଏଇ ନାଥ, ତମେ କେଉଁ ଫିଲ୍ମ ଦେଖୁଛ କି? ଦେଖି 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 ରାମବାବୁ ପୁରା ଛେପ ଢୋକି କହିଲେ, ଆ ନା ମ, ଇଏ ବୟସରେ ଆଉ ଫିଲ୍ମ କ'ଣ ଦେଖିବ? ଆନିଭର୍ସରୀ ଆଉଛି ତ ମନେ ପଡ଼ିଗଲା, ବାହାଘର କେସଟା ଲଗେଇକି ଦେଖ। ବନ୍ଧୁଗଣ, ଆଜିର ସମାଜ ଅବକ୍ଷୟମୁଖୀ। ଏ ଅବକ୍ଷୟକୁ ରୋକିବାକୁ ଆସନ୍ତୁ ଗୋଟେ ମହତ ବାଣୀ ଶୁଣିବା। ବ୍ୟୁଟିଫୁଲ! ଏତେ ଦିନିକେ ନାରାୟଣ ଗୋଟେ କଥା କହିଲା, ଶୁଣିଦେବା। ହେଲେ ଭାଇ, ଏ କେଉଁ ବାବା ମହତ ବାଣୀ ଦେବେ କି? ମାନେ ଆମ କହିବା କଥା, କେଉଁ ଗୁରୁ? ଏଇ ତ ଆଉ ଏଇଟା ଭାରି ଖରାପ ଜିନିଷ ତମର ନାରାୟଣ ବାବୁ। ଏ ସବୁବେଳେ ବାବା ଦଉଥିବେ ନା କ'ଣ ମହତ ବାଣୀ? ଆଜି ଜଣେ ନେତା ଦେବେ ମହତ ବାଣୀ। ଦେବେ କ'ଣ ଆଜ୍ଞା, ଦେଲେଣି, ଦେଖୁନାହାନ୍ତି।
ସମାଜ ବ୍ୟବସ୍ଥାରେ ଯେଉଁମାନେ ଦାୟିତ୍ୱ ନିଅନ୍ତି ବିଭିନ୍ନ ସ୍ତରରେ, ଅଫିସରଠୁ ଆରମ୍ଭ
ଆଲୋ ଆଲୋ, ଇଏ ପା ଆମ ନୟାଗଡ଼ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଅରୁଣ ସାହୁ ସାରେ। ଆକି କଥା କିଲୋ, ସାର୍ କ'ଣ ମହତବାଣୀ ଦେଇପାରିବେନି କି? ଗଲା 24-25 ବର୍ଷ ଧରିକି ସେ କେତେ କ'ଣ ଅଭିଜ୍ଞତା ହାସଲ କଲେଣି। ତେଣୁ ଆଜି ସେଇ ଅଭିଜ୍ଞତାରୁ କିଛି ଦିଅନ୍ତୁ, ମାନେ ମହତ ବାଣୀ ବା ଶୁଣିଦେବା। ଆଉ ହେଇ ଶୁଣୁନାହାନ୍ତି ଭାଇ, ତାଙ୍କ କଲେଜ ବେଳର କାହାଣୀ ଶୁଣେଇଲେଣି।
ମୁଁ ଯେତେବେଳେ କଲେଜରେ ପଢ଼ୁଥିଲି, ଫେୟାରୱେଲ୍ ମିଟିଂ ହେଲା। ମୁଁ ଫେୟାରୱେଲ୍ ମିଟିଂ କଲେଜରେ ଦେଖିଛି, ବାଣୀବିହାର ଦେଖିଛି, ବହୁତ ଜାଗାରେ ଦେଖେ। ଷ୍ଟୁଡେଣ୍ଟ କାରେ ଭାରି ଅଜବ ଲାଗେ। ଫେୟାରୱେଲ୍ ମିଟିଂ ମାନେ ତମର ପାଠ ପଢ଼ିବା ଭିତରେ ଯାହା ସବୁ ଭୁଲ ଭଟକା ହେଇଥିବ, ସେଇଟା ମନ ଖୋଲିକି କୁହାଯାଏ। ଆଉ ବିଶେଷ ଶିକ୍ଷକମାନଙ୍କ ବିରୁଦ୍ଧରେ ଯାଏ, ସୁପରିଟେଣ୍ଡେଣ୍ଟମାନଙ୍କ ବିରୁଦ୍ଧରେ ଯାଏ।
ହଁ ସାର୍, ଯାହା କହିଲେ, ଆମ ନାରାୟଣର ପା ସେଇ ବଦ ଅଭ୍ୟାସ ଥିଲା। ଆପଣ ବି ବୋଧେ ସେଇଭଳିଆ କିଛି କରିଦେଇଥିବେ ଆଉ।
ମୁଁ କିନ୍ତୁ ଅପୋଜ କରିଥିଲି।
ଅପୋଜ କଲେ କିଲୋ, କାହିଁକି? ଶୁଣୁନାହାନ୍ତି ଭାଇ ପା ସେ କଥା ବି କହିଲେଣି।
ଆମ ସମାଜରେ ଗୋଟେ ବଡ଼ ଦୁର୍ଗୁଣ କ'ଣ ଜାଣିଛନ୍ତି? ଉତ୍ତରଦାୟିତ୍ୱଟା ନିଜ ଉପରୁ ନ ନେଇ ଏ ଦାୟିତ୍ୱ ନିର୍ବାହ କରିବା ତୁମେ ବିଫଳ, ସେଇଥିପାଇଁ ବେଶୀ କସରତ କରିବାକୁ ପଡ଼େ।
ହ୍ୟାଲୋ, ଏଇଟା ଭାଷଣ ନା ତେର୍ଛା ବାଣ ବା? ମାନେ ଆମ କହିବା କଥା, ଦାୟିତ୍ୱ ନିର୍ବାହ କରିବାରେ ତୁମେ ବିଫଳ ବୋଲି ଭାଇ ଯୋଉ ବାଣଟା ମାଇଲେନି କି, ସେଇଟା କାହିଁ ପେ ନିଗାହେ କାହିଁ ପେ ନିଶାନା ଆ ନୁହଁ ତ?
ଉତ୍ତରଦାୟିତ୍ୱଟା ନିଜ ଉପରୁ ନ ନେଇ ଏ ଦାୟିତ୍ୱ ନିର୍ବାହ କରିବା ତୁମେ ବିଫଳ, ସେଇଥିପାଇଁ ବେଶୀ କସରତ କରିବାକୁ ପଡ଼େ।
ମଲା, ନାରାୟଣକୁ ପଚାରେ, ନାରାୟଣ କେମିତି କହିବ? ନାରାୟଣ କ'ଣ ଅରୁଣ ଭାଇଙ୍କ ଭିତରେ ପଶିଛି ନା କ'ଣ? ବରଂ ତା ପର ଲାଇନଟା ଶୁଣ, ଯଦି କିଛି ବୁଝିପାଇଲ ଭଲ।
ଉତ୍ତରଦାୟିତ୍ୱ ମୋ ନିଜ ଉପରୁ ମୁଁ ନେବିନି, କିନ୍ତୁ ଦାୟିତ୍ୱ ନିଭେଇବାରେ ତୁମେ ଅସମର୍ଥ କହି ଯେତେ ପ୍ରକାର ଯୁକ୍ତି ବଢ଼ାଯାଇପାରେ, ସେଇଥିରୁ ଆମେ ବହୁତ ଜୋରରେ ମନୋନିବେଶ କରୁ।
ଏ ଭାଇ, ଆଲୋ ଇଏ ଭାଇ ଆମର ନୂଆପଡ଼ା ବାଇ ଇଲେକ୍ସନ କଥା କହୁନା ତ? ମାନେ ଯୋଉଠି ଅରୁଣ ଭାଇଙ୍କ ସମେତ ଆହୁରି କେତେ କେତେ କେଡ଼େ କେଡ଼େ ନେତା ପଡ଼ି ପଡ଼ିକି ରହିକି ବି ବିଜେଡି କ୍ୟାଣ୍ଡିଡେଟ୍ ଛୁରିଆ ମ୍ୟାଡ଼ାମ ଶୋଚନୀୟ ଭାବରେ ହାରିଲେ। ତାଙ୍କରି ଦଳର ଲୋକ ପାଇଁ ଏମାନଙ୍କର ଦକ୍ଷତା ଉପରେ କ୍ୱେଶ୍ଚିନ୍ ଉଠେଇଲେଣି। ନା ମ, ତମେ କୋଉ କଥାକୁ ନେଇକି କୁଆଡ଼େ ଯୋଡ଼ୁଛ? ଆରେ ଭାଇ ଆମର ଏଠି ମାନେ ନୟାଗଡ଼ରେ ବରିଷ୍ଠ ନାଗରିକଙ୍କୁ ସମ୍ବୋଧନ କରୁଛନ୍ତି, ତେଣୁ ଏଥିରେ ତୁମେ ରାଜନୀତି ନ ପୂରେଇକି ଭାଇ ଆମର ଆଉ କ'ଣ କହିଲେଣି ଶୁଣ।
କୋଉଠି ନା କୋଉଠି ଆମର ଛୋଟିଆ ତ୍ରୁଟି ଗୁଡ଼ାକ ଆଜି ବିରାଟ ବୃକ୍ଷରେ ପରିଣତ ହେବାକୁ ଯାଉଛି। ହୁଏତ ବିଗତ ସରକାରମାନଙ୍କର ତ୍ରୁଟିର, ସମାଜକୁ ନିୟନ୍ତ୍ରିତ କରିବା ଓ ଗଢ଼ିବାର ତ୍ରୁଟିର ତାର ପରିଣାମ ଆଜି ଭୟଙ୍କର ହେଉଛି।
ହଇରେ ହେ ନାରଣ, ଆଲୋ ତୁ କ'ଣ ଡାଉଟ୍ କରୁଥିଲୁ କି ରେ? ମୋର ବି ତ ଭାଇଙ୍କ ଇଏ ବାଣ ସରି ମାନେ ଭାଷଣ ଉପରେ ଡାଉଟ୍ ହେଲାଣି। ମାନେ ଭାଇ ଏଇନେ ଯୋଉ ଆଡ଼ଭାଇସଟା ଦେଲେ, ସେଇଟା ପ୍ରକୃତରେ ସେବେକା ବେଳର କଲେଜ ସାର୍ଙ୍କ ପାଇଁ ନା ଏବେକା ଦଳର ସାର୍ଙ୍କ ପାଇଁ? ସତରେ ନାରଣ, ଫ୍ୟୁଜ୍ କରି କରିକି ତୁ ଏମିତିଆ ଫ୍ୟୁଜିଆ ହେଇଗଲୁଣି ଯେ ସବୁ କଥାରେ ଫ୍ୟୁଜ୍ ପୁରଉଛୁ। ପାଟି ବନ୍ଦ କରିକି ଶୁଣୁ ଭାଇ ଆମର ଆଉ କ'ଣ କ'ଣ ସବୁ ମହତ ବାଣୀ ଦଉଛନ୍ତି।
ଏଇ ବୟସରେ ଯଦି ବା ଆମର ସ୍ୱାସ୍ଥ୍ୟ ଆମକୁ ଅନୁମତି ଦେଇଥାଇପାରେ, ନ ଦେଇଥାଇପାରେ, ବା ଆମର ମାନସିକ ସ୍ଥିତି ଠିକ୍ ଥାଇପାରେ, ନଥାଇପାରେ, କିନ୍ତୁ ଆମେ ସମୟ ଦେବା। କାହିଁକି ଦେବା? ଆପଣ ଯେତେ ଆକ୍ଟିଭ ରହିବେ, ସେତେ ସୁସ୍ଥ ରହିବେ।
ବାସ୍ ବାସ୍ ବାସ୍, ଏତେ ବେଳକେ କଥା ପଦେ କହିଲେ।
ଆପଣ ଯେତେ ଆକ୍ଟିଭ ରହିବେ, ସେତେ ସୁସ୍ଥ ରହିବେ।
ଯେତେ ଆକ୍ଟିଭ ରହିବେ, ସେତେ ସୁସ୍ଥ ରହିବେ। ଏବେ ତ ମନ ବୁଝିଗଲା ତ? ମାନେ ଭାଇ ଆମର ବାଣ ଫାଣ ନୁହଁ, ନିରଳା ଜନହିତରେ ଜାରି ଭାଷଣ ଦଉଛନ୍ତି ବୋଲି। ନାମ ଭାଇ ଫେଣେ ଡାଉଟ। ଶୁଣୁନାହାନ୍ତି ଭାଇ ଆମର କ'ଣ କହିଲେଣି?
ଯିଏ ଯେତେ ଆକ୍ଟିଭ ରହେ ଆଉ ସୋସିଆଲ କଣ୍ଟାକ୍ଟରେ ରୁହେ, ସୋସିଆଲ ଆକ୍ଟିଭିଟିରେ କରେ, ସେ ଭାରି ସୁସ୍ଥ ରହେ।
କ'ଣ ନ କହିଲେ ମୋ ଭାଇ ମୋର, ଯିଏ ଯେତେ ସୋସିଆଲ କଣ୍ଟାକ୍ଟ ରହେ ସିଏ ସେତେ କ'ଣ ସୁସ୍ଥ ରହେ। ମୁଁ ନୁହଁ, ଭାଇ କହିଲେ।
ଯିଏ ଯେତେ ଆକ୍ଟିଭ ରହେ ଆଉ ସୋସିଆଲ କଣ୍ଟାକ୍ଟରେ ରୁହେ, ସୋସିଆଲ ଆକ୍ଟିଭିଟିରେ କରେ, ସେ ଭାରି ସୁସ୍ଥ ରହେ।
ଏଇଠି ଇଏ ଭାଇ କ'ଣ, ସରି ଅରୁଣ ଭାଇ, ଆମ ନାରାୟଣ କ'ଣ କହୁଥିଲା କି ଏଇ ଗୁରୁ ଜ୍ଞାନଟା ଯଦି ଆପଣ ନିଜ ଗୁରୁଙ୍କୁ ଟିକେ ଦିଅନ୍ତେ, ଆପଣଙ୍କ ଗୁରୁଙ୍କର, ଆପଣଙ୍କର, ତା ସହିତ ଆମର ଆଉ ସାରା ଓଡ଼ିଶାବାସୀଙ୍କର ମଙ୍ଗଳ ହୁଅନ୍ତା।
ଯିଏ ଯେତେ ଆକ୍ଟିଭ ରହେ ଆଉ ସୋସିଆଲ କଣ୍ଟାକ୍ଟରେ ରୁହେ, ସୋସିଆଲ ଆକ୍ଟିଭିଟିରେ କରେ, ସେ ଭାରି ସୁସ୍ଥ ରହେ।
ହସ କଥା ହସ କଥାରେ ସୋସିଆଲ ମିଡ଼ିଆ ରହିଛି। ଶ୍ରେଣୀରେ ସାର୍ ପଚାରିଲେ ପିଲାମାନଙ୍କୁ, କହିଲ ପିଲେ, ସବୁଠାରୁ ଦୁନିଆରେ କେଉଁ ନିଶାଟା ଅଧିକ? ଚଗଲା କହିଲେ, ସାର୍, ସବୁଠାରୁ ଅଧିକ ନିଶା ହେଉଛି ପାଠ ବହିରେ। ସାର୍ ପୁରା ଖୁସି ହେଇଯାଇ କହିଲେ, ବାহ, ବ୍ୟୁଟିଫୁଲ୍ ଚଗଲା, ସତରେ ମୁଁ ଜାଣିନଥିଲି ତୁ ଏତେ ବଦଳିଗଲୁଣି ବୋଲି। ଏଥର ତୋର ପରୀକ୍ଷାରେ ବହୁତ ବଢ଼ିଆ ମାର୍କ ଆସିବ, କାହିଁକି ନା ପାଠ ବହି ପଢ଼ିବା ତୋର ନିଶା ହେଇଗଲାଣି, ଜାଣିକି ମୋତେ ଖୁସି ଲାଗୁଛି। ଚଗଲା କହିଲେ, ନା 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 ସାର୍, ପାଠ ବହି ପଢ଼ିଲି କେତେବେଳେ? ମୁଁ ତ ବହି ଧରୁ ଧରୁ ମୋତେ ନିଦ ଆସିଯାଉଛି। ଏମିତି ନିଦ ଆସୁଛି ସାର୍, ଯେଉଁଠି ଧରୁଛି ସେଇଠି ଶୋଇପଡ଼ୁଛି। ଯେମିତି ରାସ୍ତାଘାଟରେ ମଦୁଆ ସବୁ ଯେଉଁଠି ନାହିଁ ସେଇଠି ଶୋଇପଡ଼ନ୍ତି ନିଶା ଅଧିକ ହେଇଗଲା ମାନେ। ବାସ୍ ସାର୍, ଏ ବହି କଥା ଆଲୋଚନା ହେଲା ବେଳକୁ ମୋତେ ନିଦ ଆଇଲାଣି, ଶୋଇପଡ଼ିବି, ବ୍ରେକ୍ ନେଇଯାଅ। ବନ୍ଧୁଗଣ, ନାରଣ ଆଜି ଆପଣମାନଙ୍କୁ ଗୋଟେ ଅଲଗା ପ୍ରକାର କଥା ଦେଖେଇବ। ଏ ଦେଖେଇବ କ'ଣ, ଦେଖେଇଲାଣି, ଦେଖୁନାହାନ୍ତି। ଆଲୋ ଇଏ କ'ଣ ଦେଖାଉଛି ନାରାୟଣ, ଆମକୁ କିଛି କାହିଁ ବୁଝି ହେଉନି। ଏଥିରେ ଅଲଗା କଥାଟା କ'ଣ ଅଛି ଯେ? ଭାଇ ଭଲିକି ଭଲିକି ଦେଖ, ଭଲିକି ଦେଖ, ଜାଣିଯିବ ଅଲଗା କଥାଟା କ'ଣ। କି କଥା ଭାଇ ତମେ କହୁଛ ନାରାୟଣ ବାବୁ? ଚା ବିକାଳି ଭାଇ ଚା ଯୋଗେଇ ଚାଲିଛନ୍ତି, ଆଉ ଏଥିରେ ନୂଆ କଥାଟା କ'ଣ ଅଛି? ମାନେ ଆମକୁ ଏ କଥା ଅଲଗା କଥାଟା କ'ଣ ଅଛି ଆମେ ଜାଣିପାରୁନୁ ଯେ। ହଁ, ଦେଖ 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 ଭାଇ ତାଙ୍କ ବାଳକୁ, ମାନେ ଆମ କହିବା କଥା ତାଙ୍କ ହେୟାର ଷ୍ଟାଇଲ୍ ଉପରେ ଟିକେ ନଜର ଦିଅନ୍ତୁ, କିଛି କିଛି ଜାଣିଯିବେ। ଆଲୋ ହଁ ଲୋ, ଭାଇଙ୍କ ଚୁଟି ତ ପୁରା ଭାରତ ମାନଚିତ୍ର। ବୁଝିଲୁ ରେ ନାରଣ, ତମ ଘରେ ଯଦି ଛୋଟ ପିଲା ଅଛନ୍ତି, ତାଙ୍କର ଯଦି ଭାରତ ମାନଚିତ୍ର ଦରକାର ହେଉଥିବ, ତାହେଲେ ସିଧା ଭାଇଙ୍କ ମୁଣ୍ଡର ଫଟୋ ଗୋଟେ ଉଠେଇ ନେଇକି ତାଙ୍କୁ ଦେଇଦେବୁ, କାମରେ ଲାଗିବ। ଆଜ୍ଞା ଖାଲି କ'ଣ ସେତିକି କି? ଭାଇଙ୍କ ପଛ ପାଖକୁ ଟିକେ ଦେଖ, ଲେଖା ହେଇଛି ଜୟ ହିନ୍ଦ। ତାମାନେ ଭାଇ ଆମର ଫୁଲ ଦେଶଭକ୍ତ ଭଳିଆ ଲାଗୁଛନ୍ତି। ନାରଣ ଲାଗୁଛନ୍ତି ନୁହଁ, ଇଏ ଦେଶଭକ୍ତ ସାଙ୍ଗକୁ ମୋଦିଜୀଙ୍କର ବି ଭକ୍ତ। ଆଉ ଛାତିରେ ତାଙ୍କର ଅପରେସନ ସିନ୍ଦୁର, ମୁଣ୍ଡରେ ଜୟ ହିନ୍ଦ ସାଙ୍ଗକୁ ଭାରତ ପ୍ରେମର ଚିତ୍ର।
ତା ମାନେ ଭାଇ ସିନା ଚା ବିକୁଛନ୍ତି, ତା ସାଙ୍ଗକୁ ଦେଶ ପ୍ରେମର କଥା ବି ବାଣ୍ଟୁଛନ୍ତି। ଭାଇ, ଖାଲି କ'ଣ ସେତିକି କି? ସେ ବାଲ୍ଟିକୁ ଟିକେ ଦେଖ, ସେଥିରେ ବି ସେ ଢେର ଦେଶ ପ୍ରେମର ବାର୍ତ୍ତା ଲେଖିଦେଇଛନ୍ତି। ଆଲୋ, ମେନ୍ କଥାଟା ଉପରେ ନଜର ପଡ଼ିନଥିଲା ଲୋ, ଦେଖୁନାହାନ୍ତି। ଆଲୋ, ଏଇଟା ପୁଣି କ'ଣ? Oxygen cylinder? ନା ମୁଁ ଭାଇ, ଏଇଟା ପା ସ୍ୱଚ୍ଛ ଭାରତର ମେନ୍ ଜିନିଷ, ମାନେ ଡଷ୍ଟବିନ୍। ଲୋକେ ପେପର କପ୍ରେ ଚା ପିଇବେ, ଚା ପିଇବା ପରେ କପ୍କୁ ଇଆଡ଼େ ସିଆଡ଼େ ନ ପକେଇକି ସେଇଥିରେ ହିଁ ପକେଇବେ। ସତରେ ନିହାତି ଗୋଟେ ଅଲଗା ପ୍ରକାର ଦୃଶ୍ୟ ଆଜି ଦେଖେଇଲା ଆମକୁ ନାରଣ। ଏଯାଏଁ ଆମେ ପିଠିରେ ଡଷ୍ଟବିନ୍ ଦେଖିଥିଲେ କି? ଦେଖିନଥିଲେ ନା। ଆମ ଓଡ଼ିଶାରେ ସିନା ନବୀନ ଭକ୍ତ ଦେଖିବାକୁ ମିଳନ୍ତି, ଶଙ୍ଖ ପତାକାରେ ପୋଷାକ ପିନ୍ଧିକି ବୁଲନ୍ତି, ହେଲେ ମୋଦିଜୀଙ୍କର ଫ୍ୟାନ୍ ତ ପୁରା ମୋଦିଜୀଙ୍କ କଥାକୁ ଅକ୍ଷରେ ଅକ୍ଷରେ ପାଳୁଛନ୍ତି। ମାନେ ଏକରେ ଚା ବିକିଲେ, ତାପରେ ସ୍ୱଚ୍ଛ ଭାରତ ଅଭିଯାନର ବାର୍ତ୍ତା ବି ଡଷ୍ଟବିନ୍ ସାହାଯ୍ୟରେ ଦେଲେ। ଆପଣଙ୍କ ଚିନ୍ତାଧାରାକୁ ଶହେ ସଲାମ ହୋ। ବନ୍ଧୁ, ଏ ଦୃଶ୍ୟଟି ଦେଖିବାକୁ ମିଳିଛି ବିହାରର ଗାନ୍ଧୀ ମଇଦାନରେ, ଯେଉଁଦିନ ବିହାର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବାକୁ ନୀତିଶ କୁମାରଙ୍କ ସହ ଶହ ଶହ ନେତାଙ୍କର ଭିଡ଼ ଜମିଥିଲା, ଆଉ ତା ସାଙ୍ଗକୁ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ଉପସ୍ଥିତି ବି ଥିଲା। ଆଉ ସେଇଥିପାଇଁ ଭାଇ ଆମର ଲୋକଙ୍କ ଦୃଷ୍ଟି ତାଙ୍କ ଆଡ଼କୁ କେମିତି ଯିବ, ସେଥିପ୍ରତି ଟିକେ ବେଶୀ ଧ୍ୟାନ ଦେଇଥିଲେ। ଆଉ ନା ମ ଭାଇ, ସିଏ ଖାଲି ଏଇ ଶପଥ ଉତ୍ସବକୁ ନୁହଁ, ମୋଦିଜୀ ଯୁଆଡ଼େ ସଭା କରିବାକୁ ଯାଆନ୍ତି, ଇଏ ଭାଇ ବି ସିଆଡ଼େ ଏମିତି ଭାବରେ ଯାଇକି ନିଜ ଚା ବେପାର କରନ୍ତି। ସେ ନିଜେ ବା କହିଲେଣି, ସେ କଥା ଶୁଣୁନାହାନ୍ତି।
बहुत सी सभा में गए हैं, जैसे दिल्ली हो, झारखंड हो, हरियाणा हो और बनारस, कानपुर, अयोध्या, लखनऊ, बिहार में भी कई सभा में गए, समस्तीपुर, मोती, वहाँ वहाँ पहुँचते रहते हैं आप।
ସତରେ ଭାଇ, ଇଏ ଏମିତି ଟି ମ୍ୟାନ୍ ଯିଏ ଫୁଲ୍ ମୋଦିଙ୍କ ଫ୍ୟାନ୍। ହଉ, ଏମିତି ପବନ ଜାରି ରହୁ। ବନ୍ଧୁ, ଆଜି ପାଇଁ କିନ୍ତୁ ଆମ କାର୍ଯ୍ୟକ୍ରମ ଏଇଠି ସାରିଦେଉ। ଆଜ୍ଞା, ଆଜିର କାର୍ଯ୍ୟକ୍ରମ କେମିତି ଲାଗିଲା ଚିଠି ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28/30/1, Chandaka industrial estate, Bhubaneswar 751024। Mobile ଓ ହ୍ୱାଟ୍ସଆପ୍ ନମ୍ବର 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse.